ନୟାଗଡ଼ ଜିଲ୍ଲା ସଦର ବ୍ଲକ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ତାଙ୍କର ପଦବୀ ହରାଇଛନ୍ତି। ପଞ୍ଚାୟତର 15ରୁ 15 ୱାର୍ଡ ସଭ୍ୟ ତାଙ୍କ ବିରୁଦ୍ଧରେ ମତଦାନ କରିଛନ୍ତି। ଲକ୍ଷ୍ମୀପ୍ରସାଦ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏହି ଅନାସ୍ଥା ଗ୍ରହଣ କରାଯାଇଥିଲା। ଗତମାସ 2 ତାରିଖରେ ୱାର୍ଡ ସଭ୍ୟମାନେ ନୟାଗଡ଼ ବିଡିଓଙ୍କୁ ସରପଞ୍ଚଙ୍କ କାର୍ଯ୍ୟାଦି ସମ୍ପର୍କରେ ଅବଗତ କରାଇଥିଲେ।
ଇଏ କ'ଣ କାରଣ ଥିଲା? ସରପଞ୍ଚଙ୍କ ବିରୁଦ୍ଧରେ ଆପଣମାନଙ୍କର ଅସନ୍ତୋଷ କ'ଣ ପାଇଁ ଥିଲା?
ସେ ବହୁତ ଆମକୁ ହଇରାଣ କଲେ, ଉନ୍ନତି କାର୍ଯ୍ୟ କାମ କଲେନି। 4 ବର୍ଷ ହେଲା ଆମେ ତାଙ୍କୁ ସପକ୍ଷରେ ରହିଲୁ, ବିପକ୍ଷରେ ବି କରିନୁ କିଛି, ତାଙ୍କ ସପକ୍ଷରେ ଆମେ ରହିଲୁ। ସିଏ ଆମକୁ ବହୁତ ହଇରାଣ କଲେ, ପଞ୍ଚାୟତର କୌଣସି ଉନ୍ନତି କାର୍ଯ୍ୟ କଲେ ନାହିଁ। ଯାହାଫଳରେ ଆମେ ଅନାସ୍ଥା ପ୍ରସ୍ତାବ ପାଇଁ ସବ୍ କଲେକ୍ଟରଙ୍କୁ ଦେଲୁ। ଆଜି ତ ଭୋଟ ଥିଲା, ଆମେ ଭୋଟ ଦେବାକୁ ଆସିଲୁ, ଆଉ କ'ଣ।
ସୌମ୍ୟ ପଞ୍ଚାୟତରେ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରାଯାଇଥିଲା। ଜେଇ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାମରେ କାମର କାର୍ଯ୍ୟାଦେଶ ରହିଥିଲା ବେଳେ ସରପଞ୍ଚ ବିଡିଓଙ୍କୁ ବିଲ୍ ମାଗିବା, କମ୍ ଟଙ୍କାରେ କାମ କରି ଅଧିକ ଅର୍ଥ ବିଲ୍ କରିବା ପାଇଁ ଜେଇଙ୍କୁ ବାଧ୍ୟ କରିବା ଭଳି ଅଭିଯୋଗ ହୋଇଥିଲା।
ଯୋଉ ଅନାସ୍ଥା ଭୋଟ ଉଠିଲା, କ'ଣ ରହିଥିଲା ଆଜି?
ଆଜି ଆମର ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ମୋଟ ଉପରେ 15 ଜଣ ସଭ୍ୟ ସଭା ଉପସ୍ଥିତ ଥିଲେ। ଯେହେତୁ ସଭ୍ୟ ସଭାଙ୍କ ସଂଖ୍ୟାଟା ଦୁଇ ତୃତୀୟାଂଶରୁ ଅଧିକା, ତେଣୁ ଭୋଟ ଗଣତି, ଭୋଟ ପ୍ରକ୍ରିୟା ଏବଂ ଭୋଟ ଗଣତି କାର୍ଯ୍ୟ ମଧ୍ୟ କରାଯାଇଥିଲା। ଗଣତିର ଫଳାଫଳ ପ୍ରକାରେ ଅନାସ୍ଥା ପ୍ରସ୍ତାବ ସପକ୍ଷେ 15 ଗୋଟି ଭୋଟ ଆସିଅଛି। ଅନାସ୍ଥା ପ୍ରସ୍ତାବ ବିପକ୍ଷେ କୌଣସି ଭୋଟ ପ୍ରଦାନ କରାଯାଇ ନାହିଁ କିମ୍ବା କୌଣସି ଭୋଟ ନାକଚ ହୋଇନାହିଁ।
ଏପରିକି ସମ୍ପୃକ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଯନ୍ତ୍ରୀଙ୍କ ବିରୁଦ୍ଧରେ ରାଗ ସୁଝାଇବାକୁ ବ୍ୟକ୍ତିଗତ ତଥ୍ୟ ପାଇଁ ସୂଚନା ଅଧିକାର ଆଇନର ଆଶ୍ରୟ ନେବା କଥା ୱାର୍ଡ ସଭ୍ୟମାନେ ଅଭିଯୋଗ କରିଥିଲେ। ଗତ 26 ତାରିଖରେ ପଞ୍ଚାୟତର ଏକ ତୃତୀୟାଂଶ ୱାର୍ଡ ସଭ୍ୟ ଉପଜିଲ୍ଲାପାଳଙ୍କ ନିକଟରେ ହାଜର ହୋଇ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଏନେଇ ଉପଜିଲ୍ଲାପାଳଙ୍କ ପକ୍ଷରୁ ଗତ 30 ତାରିଖରେ ସରପଞ୍ଚ ସୌମ୍ୟଙ୍କ ପାଖକୁ ନୋଟିସ୍ କରାଯାଇଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଧାରା 24 ଅନୁସାରେ ଉକ୍ତ ଅନାସ୍ଥା ପ୍ରସ୍ତାବ ସଂକ୍ରାନ୍ତରେ ଏକ ସ୍ୱତନ୍ତ୍ର ବୈଠକ ଡାକି ଆଜି ମତଦାନ କରାଯାଇଥିଲା।
ପୋଲିସ ତରଫରୁ ଆମର ଆରେଞ୍ଜମେଣ୍ଟ ଭଲ ଭାବରେ ଆରେଞ୍ଜମେଣ୍ଟ କରାଯାଇଥିଲା ଶାନ୍ତି ରଖିବା ପାଇଁ। ଆମ ଦୁଇ ସେକ୍ସନ ଫୋର୍ସ, ଲେଡିଜ୍ ଷ୍ଟାଫ୍, ତା ଛଡ଼ା AIC ଥିଲେ, ମୁଁ ବି ନିଜେ ଥିଲି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ସରିଗଲା। କୌଣସି ପ୍ରକାର ଅଶାନ୍ତି ସୃଷ୍ଟି ହେଇନାହିଁ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।